ପୁଣି ଜଣେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଜି ପହଞ୍ଚିଛି। ସୂଚନା ଅନୁସାରେ ଲୋଇସିଂହା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଦର ଗାଁର ଅମର ପାଣ୍ଡେ ଗତ ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ମଜୁରୀ କାମ କରି ଘରକୁ ଫେରିଥିଲେ। ଘରେ ପହଞ୍ଚି ସେ ଟିକେ ଅସୁସ୍ଥତା ଅନୁଭବ କରିଥିବା ବେଳେ ତାଙ୍କ ପାଟିରୁ ଲାଳ ବାହାରିଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ଅଥଚ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ସାନ ଭାଇ ଖରାରେ କାମ କରୁଥିବା ହେତୁ ଅଂଶୁଘାତରେ ବଡ଼ ଭାଇଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି। ମୃତକ ଅମରଙ୍କ ପରିବାରରେ ତାଙ୍କ ପତ୍ନୀ ଏବଂ ଜଣେ ଛୋଟ ପୁଅ ରହିଥିବା ବେଳେ ପରିବାରରେ ମୃତକ ଏକମାତ୍ର ରୋଜଗାରିଆ ଥିଲେ। ତାଙ୍କ ଅକାଳ ମୃତ୍ୟୁ ପରେ ଏବେ ପରିବାର ଚଳିବା କଷ୍ଟକର ହେବ। ଏଣୁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ମୃତକଙ୍କ ଭାଇ।
ମୋ ନାଁ ବିବେକାନନ୍ଦ ବାଗ। ଆଜି ଯେନ୍ ମୃତ୍ୟୁବରଣ କରିଛନ୍, ସେ ମୋର ମାମୁଁ ପୁଅ ଭାଇ ଅମର ପାଣ୍ଡେ। କାଲି ସନ୍ଧ୍ୟା 8ଟାରେ ତାଙ୍କ ମୃତ୍ୟୁବରଣ ହେଲା ଅଂଶୁଘାତ ଜନିତ। କାରଣ ହେଲା, ସେ ଦିନ ମଜୁରିଆ, ତାଙ୍କର ପରିବାରରେ କେହି ବଡ଼ ପସନ୍ଦ ନାଇଁନ। ସେ କାମ କରିକରି ଯାଇଥିଲେ। ସକାଳୁ 7 ବଜେ 11 ବଜେ ଆସିଲେ। ତାରପରେ 3ରୁ ଗଲା ପରେ ସନ୍ଧ୍ୟା 8ଟା ଫିରିଲେ। 8ଟାରେ ଫିରି ସାରିଲା ପରେ ସେ ଘରେ ଖାଇକରି କିଛି ରେଷ୍ଟ ନେବାକେ ଗଲା ପରେ ତାଙ୍କ ସନଷ୍ଟ୍ରୋକ୍ ହେଲା, ଯେନ୍ଟାକି ଆମର ଅଂଶୁଘାତ ହେଲା। ତାପରେ ଆମେ ହସ୍ପିଟାଲକେ ଆଣିଲୁ। ହସ୍ପିଟାଲ ଆଣିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଘର ସେ ଜଣେ ହିଁ ପୋଷଣ ଫୋଷଣ ଦାୟିତ୍ୱ ନେଉଥିଲେ ଆଉ ତାଙ୍କର 6 ବର୍ଷ ଗୋଟେ ଶିଶୁ ଅଛେ, ଗୋଟେ ମା ଅଛେ, ଯେନ୍ ମାକେ ପାରାଲିସିସ୍, କାମ ଧନ୍ଦା କିଛି କରିପାର। ବାପା 80 ବର୍ଷ ବୃଦ୍ଧା ଅଛନ୍। ସରକାରଙ୍କ ତରଫରୁ କିଛି ତାଙ୍କୁ ଯଦି ସାହାଯ୍ୟ ସହଯୋଗ ମିଲେ, ତାଙ୍କର ପରିବାର ଚିରଉପକୃତ ହେବେ। ମୁଁ ସରକାରକୁ ଅନୁରୋଧ କରୁଛି ଯେ ତାଙ୍କୁ କୌଣସି ରେଡ଼କ୍ରସ୍ ପାଣ୍ଠି ହଉ, କୌଣସି ତରଫରୁ ତାଙ୍କୁ ଦିଆଯାଉ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।